ସାଇ ନାଇଁ, ସାଇ ନାଇଁ।
ରହ ସାଇ, ପ୍ରଥମେ ତୁ କହ, ତୁ କାହିଁକି ଏମିତି କରୁଛୁ? କଣ ପାଇଁ? ସେ ବିଧବା ଝିଅ ପାଇଁ, ଯେ ତୋତେ ବାହା ହେବାକୁ ମନା କରିଦେଲା, ଯେ ତୋ ପ୍ରସ୍ତାବରେ ରାଜି ହେଲାନି, ସେଇଥିପାଇଁ?
ନାଇଁ, ମୋ ପ୍ରସ୍ତାବ ଶ୍ରଦ୍ଧା ସ୍ୱୀକାର କଲେନି ବୋଲି ମୁଁ ମରିବାକୁ ଚାହୁଁନି।
ଆଉ
ବରଂ ମୁଁ ଏଇଥିପାଇଁ ବଞ୍ଚିବାକୁ ଚାହୁଁନି ଯେ ଆପଣଙ୍କ ରକ୍ତ ମୋ ଦେହରେ ବହୁଛି। ଆରେ, ଯୋଉ ପରିବାର ଲୋକ ଗୋଟେ ନିରୀହ ଝିଅକୁ କିଡନାପ କରି ତାକୁ ବଳାତ୍କାର କରିଦେବାକୁ ଚାହୁଁଥିଲେ, ତାକୁ ମାରିଦେବାକୁ ଚାହୁଁଥିଲେ, ଏଇ କଥା ଜାଣି ସାରିଲା ପରେ ମୋର ତ ନିଜ ଉପରେ ମୋର ଘୃଣା ଆସୁଛି। ଆରେ, ଯୋଉ ପରିବାରର ଲୋକମାନେ ଏମିତି ଘୃଣ୍ୟ କାମ କରନ୍ତି, ମୁଁ ସେଇ ପରିବାରର ସଦସ୍ୟ ବୋଲି କହିବାକୁ ମତେ ଲାଜ ଲାଗୁଛି। ଆଉ ଏମିତି ପରିବାରର ପୁଅ ପରିଚୟ ନେଇ ବଞ୍ଚିବା ଅପେକ୍ଷା ମରିଯିବାଟାକୁ ମୁଁ ବେଶୀ ପସନ୍ଦ କରିବି। ଆଉ ଆପଣମାନଙ୍କୁ ମୋ ନିଜ ଲୋକ କହିବା ପାଇଁ ମତେ ଲାଜ ଲାଗୁଛି। ହଁ, ଲାଜ ଲାଗୁଛି, ମତେ ଲାଜ ଲାଗୁଛି। ଛି!
ତାମାନେ ସାଇ ସବୁ ସତ କଥା ଜାଣିସାରିଛି। ଏବେ ସିଏ ଯାହା କରିବାକୁ ଯାଉଛି ତାକୁ ମୁଁ କେମିତି ଅଟକେଇବି, କେମିତି?
କେହି ବି ଆସିବନି ବୋଲି କହିଥିଲି ନା, କେହି ବି ନୁହଁ।
ଶ୍ରଦ୍ଧା ନିଆଁରେ ଚାଲିବା ଦରକାର ନାହିଁ।
ଏ ବୁଢ଼ୀର ହଠାତ୍ ଏ ଶ୍ରଦ୍ଧା ପାଇଁ ଏତେ ପ୍ରେମ କୁଆଡ଼େ ଚାଲି ଆସିଲା? ଲାଗୁଛି ଏ ବୁଢ଼ୀ ଆ ଭିତରେ ପାଗଳି ହେଇଗଲାଣି।
କିନ୍ତୁ ମା,
ଶ୍ରଦ୍ଧାକୁ ନିଆଁରେ ଚାଲି ଅଗ୍ନି ପରୀକ୍ଷା ଦେବା କଥା ମୁଁ କହିନଥିଲି, ତୁ କହିଥିଲୁ। କିନ୍ତୁ ମୁଁ ସେ କଥାରେ ପ୍ରତିବାଦ କରିନଥିଲି। ହେଲେ ଏବେ ଭାବୁଛି ଶ୍ରଦ୍ଧାର ଅଗ୍ନି ପରୀକ୍ଷା ଦେବା କିଛି ଦରକାର ନାହିଁ, କାହିଁକି ନା କାଲି ରାତିଠୁ ଆଜି ଯାଏ ଶ୍ରଦ୍ଧା କାଲି ରାତିରୁ ଘରୁ ଗାୟବ ହେବା ପରଠୁ ଆଜି ଘରକୁ ଫେରିବା ଯାଏ କ'ଣ ସବୁ ହେଇଛି ସେ ସବୁ ମୁଁ ଜାଣିଛି।
ସରିଗଲା ମା, ମାନେ ଶ୍ରଦ୍ଧା ବିଷୟରେ ଆପଣ ଆଉ ଟିକେ ଚିନ୍ତା କରନ୍ତୁ। ମାନେ ମୋ ମତରେ ଶ୍ରଦ୍ଧା।
ଚୁପ୍ କର, ଚୁପ୍। ଘରର ମୁରବୀ ମୁଁ, କାହିଁକି ନା ସବୁ କଥା ଭଲ ଭାବରେ ମୁଁ ବୁଝିପାରେ। ମୁଁ କହିଲି ଶ୍ରଦ୍ଧା ନିଆଁରେ ଚାଲିବନି ମାନେ ଶ୍ରଦ୍ଧା ନିଆଁରେ ଚାଲିବନି। କିନ୍ତୁ ଶ୍ରଦ୍ଧା ଅଗ୍ନି ପରୀକ୍ଷା ନିଶ୍ଚୟ ଦେବ।
କି ଅଗ୍ନି ପରୀକ୍ଷା ଠାକୁମା? ମୁଁ ଯେକୌଣସି ଅଗ୍ନି ପରୀକ୍ଷା ଦେବା ପାଇଁ ରାଜି।
ତୁ ମୋ ଘରର ସଦସ୍ୟ ହେଇ ରହିବାକୁ ଚାହୁଁଛୁ ନା? ତୁ ମୋ ଘରର ବୋହୂ ହେଇ ରହିବାକୁ ଚାହୁଁଛୁ ନା? ମୋ ଘରର ବୋହୂ ହିସାବରେ ଯାହା ସମ୍ମାନ ଆଉ ମର୍ଯ୍ୟାଦା ପାଇବା କଥା ସେସବୁ ପାଇବାକୁ ଚାହୁଁଛୁ ନା? ତାହେଲେ ଠିକ ଅଛି, ଠିକ ଅଛି।
ସେ ସବୁ ତତେ ମିଳିବ ଯଦି ତୁ ସେ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହବୁ, ଯୋଉ ଅଗ୍ନି ପରୀକ୍ଷା ମୁଁ ତତେ କହିବି।
କୁହନ୍ତୁ ଠାକୁମା, କୁହନ୍ତୁ, ସେ ଅଗ୍ନି ପରୀକ୍ଷା କ'ଣ?
ସେ ଅଗ୍ନି ପରୀକ୍ଷା ହେଲା ମୋ ନାତିଆର ହତ୍ୟାକାରୀକୁ ଖୋଜି ତୁ ମୋ ସାମ୍ନାକୁ ଆଣିବୁ, ଆଉ ସେ ହତ୍ୟାକାରୀଠୁ ମୁଁ ମୋ ନାତିଆ ମୃତ୍ୟୁର ପ୍ରତିଶୋଧ ନେଲା ପରେ ତତେ ମୁଁ ମୋ ପରିବାରର ସଦସ୍ୟ ବୋଲି ମାନିନେବି। ତୁ ସେ ସବୁ ଅଧିକାର ପାଇବୁ, ସେ ସବୁ ସମ୍ମାନ, ସବୁ ମର୍ଯ୍ୟାଦା ପାଇବୁ ଯାହା ଗୋଟେ ବୋହୂର ପ୍ରାପ୍ୟ। ଆଉ ମୁଁ ତତେ କଥା ବି ଦଉଛି, ଏ ଦେବିକା ରାଣୀ ତତେ ପ୍ରତିଶ୍ରୁତି ଦଉଛି, ତତେ ତାପରେ କେହି କିଛି ବି କଷ୍ଟ ଦେବେନି। ଏ ଦେବିକା ରାଣୀର ନାତୁଣୀ ବୋହୂ ହିସାବରେ ଯାହା ସୁଖ ସ୍ୱାଚ୍ଛନ୍ଦ୍ୟ ତୋର ପାଇବା କଥା ସେ ସବୁକୁ ତୁ ଉପଭୋଗ କରିବୁ। ମୁଁ କଥା ଦେଲି। କହ, ଦବୁ ଅଗ୍ନି ପରୀକ୍ଷା?
Thank you ଠାକୁମା, ଆପଣ ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି, ସେଇଥିପାଇଁ ମୁଁ ସାରା ଜୀବନ କୃତଜ୍ଞ ହେଇକି ରହିବି। ମୁଁ ବି ଆପଣଙ୍କୁ କଥା ଦଉଛି, ଆପଣଙ୍କ ପରିବାର ସଦସ୍ୟ ହେଇ ଗୋଟେ ନାତୁଣୀ ବୋହୂର ପରିଚୟ ଆଉ ଅଧିକାର ନେଇ ଆପଣମାନଙ୍କ ସହିତ ମିଶି ରହିବା ପାଇଁ ମୁଁ ଆପଣଙ୍କ ନାତିଙ୍କ ଅସଲି ହତ୍ୟାକାରୀକୁ ନିଶ୍ଚୟ ଖୋଜି ବାହାର କରିବି। ମୁଁ ନିଶ୍ଚୟ ସେ ଲୋକକୁ ଆପଣଙ୍କ ସାମ୍ନାକୁ ଆଣି ଠିଆ କରିବି।
କାହିଁକି ମୁଁ କିଛି କରିପାରୁନି? କାହିଁକି? ମୁଁ ଜାଣିଛି ଶ୍ରଦ୍ଧାର ବାହାଘର ହେଇନି, ସେ କୁଆରୀ, ତଥାପି ମୁଁ ତାକୁ ସେ ନର୍କରୁ ଉଦ୍ଧାର କରିପାରୁନି କି ତାକୁ ସତଟା କହି ବି ପାରୁନି। ଆଟଲିଷ୍ଟ ସତଟା ଜାଣିଲେ ସେ ନିଜେ ହୁଏତ ସେ ଘର ଛାଡ଼ି କୁଆଡ଼େ ଦୂରକୁ ଚାଲିଯାଆନ୍ତା, ନୂଆ ଭାବରେ ଜୀବନଟାକୁ ଆରମ୍ଭ କରିପାରନ୍ତା। କିଛି ନହେଲେ ମା ଆଉ ସେ ଘରର ଅନ୍ୟମାନଙ୍କ ଅତ୍ୟାଚାରରୁ ନିଜକୁ ରକ୍ଷା ତ କରିପାରନ୍ତା। ମୁଁ କିନ୍ତୁ ସେମିତି କିଛି ବି କରିପାରୁନି। ତାପରେ ଅତ୍ୟାଚାର ହେଉଛି ଆଉ ମୁଁ ଦେଖୁଛି। ତାକୁ କଷ୍ଟରୁ ରକ୍ଷା କରିବା ପାଇଁ ମୁଁ ଯାହା କରୁଛି ସେସବୁର କିଛି ମୂଲ୍ୟ ହିଁ ନାହିଁ। ମୁଁ ବି ସତରେ ବହୁତ ବଡ଼ ସ୍ୱାର୍ଥପର। ମା କାଳେ ସୀମାକୁ ମାରିଦେବେ ଭାବି ଶ୍ରଦ୍ଧାକୁ ସତ କଥା କହୁନି। ଏମିତି କରି ମୁଁ କ'ଣ ଠିକ୍ କରୁଛି?
କବିତା, ମୋର ତମ ପାଖରେ କିଛି କାମ ଅଛି। ମୁଁ ତମକୁ କିଛି କହିବାକୁ ଆସିଛି।
ଆଶ୍ଚର୍ଯ୍ୟ, ତମର ହଠାତ୍ ମୋ କଥା କେମିତି ମନେ ପଡ଼ିଗଲା? ତମର ପୁଣି ମୋ ପାଖରେ କାମ ଅଛି? ତମେ ମତେ କହିଲା ବେଳେ କିଛି କଥା ଥାଇପାରେ, ମୁଁ ତ କାହିଁ ଭାବି ବି ପାରୁନି।
ଅଛି, ତମକୁ କହିଲା ଭଳି କିଛି କଥା ଅଛି, ଯାହା ଶୁଣି ତମେ ହିଁ ମୋତେ କେବଳ ହେଲ୍ପ କରିପାରିବ।
ହେଲ୍ପ ପୁଣି ମୁଁ? ମୁଁ ତ ନିଜେ ପରିସ୍ଥିତିରେ ପଡ଼ି ଆସି ତମ ଘରେ ଆଶ୍ରୟ ନେଇଛି, ମୁଁ ପୁଣି ତମକୁ କ'ଣ ହେଲ୍ପ କରିବି?
ତମେ ଟିକେ ସାଇର ବାପାଙ୍କ ସହିତ କଥା ହବ, ମୋ ତରଫରୁ ତାଙ୍କୁ ଟିକେ ବୁଝେଇବ।
ହ୍ୱାଟ୍? ସେ ବିଷ୍ଣୁ ମଙ୍ଗରାଜ ସହିତ ମୁଁ କଥା ହେବି, ମୁଁ ତାଙ୍କୁ ବୁଝେଇବି? ତମ ମୁଣ୍ଡ ଠିକ୍ ଅଛି ତ? ତମେ କ'ଣ ଜାଣିନ ରକ୍ତର ସମ୍ପର୍କରେ ଆମେ ଭାଇ ଭଉଣୀ ହେଲେ ବି ଆମ ଦି ଜଣଙ୍କ ସମ୍ପର୍କ ଅହିନକୂଳର। ଦେବିକା ରାଣୀ ଆଉ ଚକ୍ରଧର ମଙ୍ଗରାଜର ସମ୍ପର୍କ ଯାହା, ଏ କବିତା ମଙ୍ଗରାଜ ଆଉ ସେ ବିଷ୍ଣୁ ମଙ୍ଗରାଜର ସମ୍ପର୍କ ଠିକ୍ ସେଇଆ। ଆମେ ପରସ୍ପରକୁ ସବୁଠୁ ବଡ଼ ଶତ୍ରୁ ବୋଲି ଭାବୁ। ଏ ଘରକୁ ଆସିବା ପରଠୁ ଆମେ ଦି ଜଣ ମୁହଁକୁ ଚାହିଁ କଥା ବି ପଦେ ହେଇନୁ।
ଜାଣିଛି, ତଥାପି ମୁଁ ଚାହେଁ ତମେ ଟିକେ ତାଙ୍କ ସହିତ କଥା ହୁଅ। ତାଙ୍କୁ କେବଳ ତମେ ହିଁ ବୁଝେଇ ପାରିବ।
କ'ଣ ତାଙ୍କୁ ମୁଁ ବୁଝେଇବି? ଏମିତି କ'ଣ କଥା ଅଛି ଯୋଉଟା ତମେ ସ୍ତ୍ରୀ ହେଇ ତାଙ୍କୁ କହିପାରୁନ, ମତେ କହିବା ପାଇଁ କହୁଛ?
ସତ କଥାଟା ହେଲା, ୟା ଭିତରେ ସେ କିଛି ଭୁଲ କରିଦେଇଛନ୍ତି, ଯେଉଁଥିପାଇଁ କି ସେ ମାନସିକ ଅଶାନ୍ତି ଭିତରେ ଅଛନ୍ତି। ମୁଁ ବୁଝେଇଲେ ସେ ବୁଝିବେନି, ସେଇଥିପାଇଁ ମୁଁ ତମକୁ କହୁଛି।
ଏମିତି କିଏ ଭୁଲ ସେ କରି ପକେଇଛନ୍ତି?
ଶ୍ରଦ୍ଧାକୁ ସେ ହିଁ କିଡ଼ନାପ୍ କରେଇଥିଲେ।
What?
ସେଇଥିପାଇଁ କିନ୍ତୁ ସେ ବହୁତ ଅନୁତାପ କରୁଛନ୍ତି। ସେ ନିଜ ଭୁଲ ବୁଝିପାରିଛନ୍ତି।
ତାହେଲେ ତମେ କ'ଣ କହୁଛ? ମୁଁ ଯାଇ ତାଙ୍କୁ ବୁଝେଇବି, କହିବି ତମେ ଅନୁତାପ କରନି, ଯାହା ହେଇଛି ସେସବୁକୁ ଭୁଲିଯାଅ। ଆରେ, ତାଙ୍କର ଗୋଟେ ଭୁଲ ପାଇଁ ଶ୍ରଦ୍ଧାର ଜୀବନ ଚାଲି ଯାଇଥାନ୍ତା। ସିଏ ଅନୁତାପ କ'ଣ କରୁଛନ୍ତି? ମୁଁ ତ କହିବି ତାଙ୍କୁ ପନିଶମେଣ୍ଟ ମିଳିବା ଉଚିତ। ସାରା ଜୀବନ ସିଏ ଅନୁତାପ କରିବା ଉଚିତ ଆଉ ନିଜକୁ ଦୋଷୀ ମନେ କରିବା ଉଚିତ।
ସେଇଟା ତ ସିଏ ଏବେ କରୁଛନ୍ତି କବିତା। ସେ ନିଜକୁ ଦୋଷୀ ମନେ କରୁଛନ୍ତି ଆଉ ବହୁତ ଭାଙ୍ଗି ପଡ଼ିଛନ୍ତି।
ଏଠି ଏମିତି ଏକା ବସି ଭାବିଲେ କିଛି ବି ହବନି।
ତୁ ଏଠି କ'ଣ କରୁଛୁ? ଚାଲିଯା, ଚାଲିଯା ଏଠୁ। ତୋ ଆସିବା ଦିନଠୁ ମୁଁ ତୋତେ ଆଭଏଡ଼ କରୁଛି, କାହିଁକି ନା ମୁଁ ଜାଣିଛି ଆମେ ଦୁଇ ଜଣ ସାମ୍ନାସାମ୍ନି ହେଲେ କେହି ଜଣେ ନିଶ୍ଚୟ ମରିବ। କିନ୍ତୁ ଏବେ ମୁଁ ତୋ ସହିତ ଆର୍ଗୁମେଣ୍ଟ କି ଫାଇଟ୍ କରିବା ମୁଡ଼ରେ ନାହିଁ। ସୋ ପ୍ଲିଜ୍ ଏଠୁ ଚାଲିଯା।
ଜୀବନରେ ପ୍ରଥମ ଥର ମୁଁ ତମ ସହିତ ଫାଇଟ୍ କରିବାକୁ ଆସିଲି କି ଯୁକ୍ତିତର୍କ କରିବାକୁ ବି ଆସିନି। ତମେ ଠିକ୍ ଅଛ ନା ନାହିଁ ସେଇଟା ପଚାରିବାକୁ ଆସିଛି।
କାଇଁ, ମୋର କ'ଣ ହେଇଛି କି?
ଗିଲ୍ଟି ଫିଲ୍ କରିବା ମଣିଷର ଗୋଟେ ବଡ଼ ସମସ୍ୟା। ଲୋକଙ୍କୁ ସିଏ ଭିତରେ ଭିତରେ ମାରିଦିଏ, କୋରି ଖାଇଯାଏ। ମୁଁ ଜାଣିଛି ଶ୍ରଦ୍ଧାକୁ ତମେ କିଡନାପ୍ କରେଇଥିଲ। ଏଇଟା ଗୋଟେ ବହୁତ ବଡ଼ ଭୁଲ, ତମେ ଜାଣିଛ। ଆଉ ଏକଥା ବି ଜାଣିଛ ଶ୍ରଦ୍ଧା ଗୋଟେ ଭଲ ଝିଅ, ତା ସହିତ ଏମିତି କରି ତମେ ଭୁଲ କରିଛ ବୋଲି ବୁଝି ସାରିଛ। ସେଥିପାଇଁ ଗିଲ୍ଟି ଫିଲ୍ କରୁଛ, ନିଜକୁ ଅପରାଧୀ ବୋଲି ମନେ କରୁଛ।
ଓ shut up. ସେଇ କଥାକୁ ନେଇ ନା ମୋ ମନରେ କିଛି ଗିଲ୍ଟି ଫିଲ୍ ଅଛି ନା ନିଜକୁ ମୁଁ ଅପରାଧୀ ମନେ କରୁଛି। ବାଇ ଦ we, ମୁଁ ଆଉ ବାପା ସାଇକୁ ପ୍ରମିସ୍ କରିଛୁ ଯେ ଶ୍ରଦ୍ଧାର ଆମେ କୌଣସି କ୍ଷତି କରିବୁନି। ତୁ ତେଣୁ ନିଶ୍ଚିନ୍ତ ରହ, କାହିଁକିନା ସାଇକୁ ଦେଇଥିବା କଥା ଆମେ କେବେ ବି ଭାଙ୍ଗିବୁନି। ଆଉ ହଁ, ସେଇ କଥାକୁ ନେଇ ତୁ ଯଦି ମୋ ସହିତ ଏଠି ଯୁକ୍ତି କରିବା ପାଇଁ ଆସିଛୁ, ତାହେଲେ ବହୁତ ବଡ଼ ଭୁଲ କରୁଛୁ।
ଭୁଲ ତ ତମେ କରିସାରିଛ ବିଷ୍ଣୁ ମଙ୍ଗରାଜ। ଥରେ ଭାବିଛ, ତମେ ଶ୍ରଦ୍ଧାକୁ କିଡନାପ୍ କରେଇଥିଲ, ଯଦି ଏକଥା ମୁଁ ଯାଇ ମାଆଙ୍କୁ କହିଦିଏ ତାହେଲେ ପୁଣି ଥରେ କେମିତି ମହାଭାରତ ଆରମ୍ଭ ହେଇଯିବ।
ବୁଝିଲି, ତୁ ତାହେଲେ ମୋତେ ଶ୍ରଦ୍ଧାର କିଡନାପ୍ କରିବା କଥାଟା କହିକି ବ୍ଲାକମେଲ୍ କରିବା ପାଇଁ ଆସିଛୁ? ଆଁ, କେତେ ଟଙ୍କା ଦରକାର? କେତେ ଟଙ୍କା ତୋର ଦରକାର କହ, ମୁଁ ଦେବି।
Just shut up. ଟଙ୍କା ଦେଖାଉଛ? ହଁ, ଏ କବିତା ମଙ୍ଗରାଜକୁ ତମେ ଟଙ୍କା ଦେଖାଉଛ? ଟଙ୍କା ଏ କବିତା ମଙ୍ଗରାଜର ହାତର ମଳି। ବହୁତ ଟଙ୍କା ମୁଁ ଦେଖିଛି। ଏବେ ମୋ ପାଇଁ ଟଙ୍କା ନୁହେଁ, ମଣିଷ ପଣିଆ ବଡ଼। ମୁଁ ଏଠିକି ତମକୁ କିଛି ମାଗିବାକୁ ଆସିନଥିଲି, ବରଂ ଗୋଟେ ଛୋଟିଆ ପରାମର୍ଶ ଦେବାକୁ ଆସିଥିଲି। ନିଜକୁ ବୁଝ, ନିଜ ଭିତରେ ନିଜକୁ ଖୋଜ, ନିଜ ବିବେକର କଥା ଶୁଣ, ଆଉ କାହା କଥା ନୁହେଁ। ଏମିତି ହେଲେ ତମେ ଖୁସିରେ ରହିପାରିବ, ଶାନ୍ତିରେ ବଞ୍ଚିପାରିବ।
କ'ଣ ଉପଦେଶ ଦଉଛୁ?
ନା, ମୁଁ ନିଜ ଅଙ୍ଗେ ଲିଭେଇଥିବା କଥା ତମକୁ କହୁଛି। ମୁଁ ବି ଦିନେ ଠିକ୍ ତମ ଭଳି ଥିଲି, ଅଭିମାନୀ, ଅହଙ୍କାରୀ। ସେ ସବୁ ମୁଁ ମାଆଙ୍କଠୁ ଶିଖିଥିଲି। ମା ମୋତେ ଯାହା କହୁଥିଲେ ମୁଁ ସେଇଆ ଶୁଣୁଥିଲି। କିନ୍ତୁ ଦିନେ ମୁଁ ଅନୁଭବ କଲି ମାଆଙ୍କ କଥାରେ ମୁଁ ଭୁଲ ବାଟରେ ଚାଲିଛି, ଯେଉଁଟାକୁ ବାଟ ତ ନୁହେଁ ଅବାଟ କୁହାଯାଏ, ଯେଉଁ ବାଟରେ ଚାଲିବା ବି ଭୁଲ। ସେଦିନ ମୋ ବିବେକ ମୋତେ ଧିକ୍କାର କଲା, ମୋ ନିଜ ଆଖି ଆଗରେ ମୋତେ ଛୋଟ କରିଦେଲା। ସେଇ ମୁହୂର୍ତ୍ତରୁ ମୁଁ ନିଷ୍ପତ୍ତି ନେଲି, ଆଉ ମାଆଙ୍କ କଥା ଶୁଣିବିନି, ମୋ ବିବେକର କଥା ଶୁଣିବି, ଭୁଲ ବାଟରେ ଚାଲିବିନି। ମୋଡ଼ ବଦଳେଇ ଦେଲି, ଠିକ୍ ବାଟ ବାଛି ନେଲି। ସେଦିନଠୁ ମୁଁ ବହୁତ ଖୁସିରେ ଅଛି, ଶାନ୍ତିରେ ଅଛି। ନା ମୁଁ କାହାକୁ ବନ୍ଧୁକ ଦେଖାଉଛି, ନା ମୋତେ କିଏ ବନ୍ଧୁକ ଦେଖେଇଲା ଭଳି ମୁଁ କିଛି କରୁଛି। ଚାହିଁଲେ ତମେ ବି ସେମିତି କରିପାରିବ।
ତୋ କଥା ଆଉ ମୋ କଥା ସମାନ ନୁହେଁ କବିତା। ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ, ତାଙ୍କୁ ଭଗବାନ ଭଳିଆ ମାନେ, ଆଉ ସବୁବେଳେ ମୁଁ ତାଙ୍କରି କଥା ଶୁଣି ଆସିଛି, ଆଉ କାହାରି ନୁହଁ।
ମିଛ, ତମେ ମିଛ କହୁଛ। ସେମିତି ହେଇଥିଲେ ତମେ ଏଠି ଏମିତି ଏକା ଗୁମସୁମ ହେଇକି ବସିନଥାନ୍ତ, ଏଇ ମୁଁ ଆସିଲା ବେଳେ ଯେମିତି ବସିଥିଲ। ହୁଏତ ତମେ ତମ ବାପାଙ୍କ କଥାରେ ଶ୍ରଦ୍ଧାକୁ କିଡନାପ୍ କରେଇଥାଇପାର, କିନ୍ତୁ ସେଥିପାଇଁ ତମେ ଅନୁତାପ କରୁଛ ତମ ବିବେକ କଥାରେ। ଏବେ ତମ ମନ ତମ ବାପାଙ୍କ କଥା ନୁହେଁ, ତମ ବିବେକର କଥା ଶୁଣୁଛି। ସେଥିପାଇଁ ମୁଁ କହୁଛି, ମୋ କଥା ମାନ, ବାଟ ବଦଳେଇ ଦିଅ। ଦେଖିବ ତମେ ନିଜେ ବି ବଦଳିଯିବ, ଆଉ ତମ ଜୀବନଶୈଳୀ ବି ବଦଳିଯିବ। ଖାଲି ତମର ନୁହେଁ, ତମ ସାରା ପରିବାରର। ଆଣ୍ଡ ୟେସ୍, ଆଗରୁ ଆମ ଭିତରେ ଯେତେ ଶତ୍ରୁର ସମ୍ପର୍କ ଥାଉ ନା କାହିଁକି, ରକ୍ତ ସମ୍ପର୍କ ହିସାବରେ ଆମେ ଦି ଜଣ ଭାଇ ଭଉଣୀ। ଆଜି ମୁଁ ଏଠୁ ଗଲାବେଳେ ଗୋଟେ ଶତ୍ରୁ ଭାବରେ ନୁହେଁ, ଗୋଟେ ଭଉଣୀ ଭାବରେ ପ୍ରତିଶ୍ରୁତି ଦେଉଛି, ଯଦି କେବେ ବି ତମେ ନିଜକୁ ବଦଳିବାକୁ ଚାହଁ ଆଉ ଏ ଭଉଣୀର ଆବଶ୍ୟକତା ଅନୁଭବ କର, ତାହେଲେ ମୋତେ ମନେ ପକାଇବ। ମୁଁ ନିଶ୍ଚୟ ଆସି ତମ ପାଖରେ ଠିଆ ହେବି, ଗୋଟେ ଭାଇ ପାଖରେ ଭଉଣୀଟିଏ ଭଳି।
ଆଗରୁ କବିତା ଏମିତି କଥାବାର୍ତ୍ତା କେବେ ବି କରିନି। ଆଜି କାହିଁକି ତା କଥା ଅଲଗା ଅଲଗା ଲାଗିଲା, କାହିଁକି କେଜାଣି ଭଲ ଲାଗିଲା। ସେ ଠିକ୍ କହୁଛି, ଏବେ ସମୟ ଆସିଯାଇଛି। ମୁଁ ଏବେ ନିଜେ ନିଜକୁ ବୁଝିବା ଦରକାର। ନିଜ ଭିତରେ ନିଜର ପ୍ରକୃତ ଅସ୍ତିତ୍ୱକୁ ଖୋଜିବା ଉଚିତ। ୟେସ୍।
ବର୍ଷା, ବର୍ଷା, ମତେ ନୋଟ ଦରକାର ନାହିଁ ଲୋ, ଚୋଟ ଚୋଟ ମତେ ଦରକାର। ଏମିତି ଚୋଟ ଯୋଉ ଚୋଟରେ ମୋ ଦେହ ମନ ଶିହରଣ ଖେଳେଇଦବ।
ଏ ବୁଢ଼ା ବହୁତ ଉତୁରିଲାଣି। ବୁଢ଼ା ବୟସରେ ୟାର ପ୍ରେମ ଉଛୁଳୁଛି। ଇଚ୍ଛା ତ ହେଉଛି ୟା ଗାଲରେ ଜୋତା ମାରି ୟା ପ୍ରେମ ଛଡ଼େଇ ଦିଅନ୍ତି, କିନ୍ତୁ ଏବେ ମୁଁ ସେମିତି କରିବିନି, କାରଣ ୟା ପାଖରେ ମୋର କାମ ଅଛି। ଖାଲି ଥରେ ସେ କାମ ସରିଯାଉ, ତାପରେ ମୁଁ ଆକୁ ଏମିତି ପାନି ଚଖେଇବି ଯେ ସାରା ଜୀବନ ଅଖା ଧୋଉଥିବ, ଗୁଣ ଗାଉଥିବ।
କ'ଣ ହେଲା ବର୍ଷା, କିଛି କହିଲୁନି ଯେ? ମୁଁ ତୋ କଥା ଅନୁସାରେ ଏତେ ଗୁଡ଼ିଏ କାମ କଲା ପରେ ମତେ କ'ଣ ମିଳିବ?
କିସ୍। ମୁଁ ଆପଣଙ୍କୁ 100ଟା କିସ୍ ଦେବି।
ସତେ? 100ଟା କିସ୍?
ମୁଁ କ'ଣ ଆପଣଙ୍କୁ ମିଛ କହିପାରିବି?
ସତରେ ମତେ ତମେ 100ଟା କିସ୍ ଦବ? ଓହୋ, ମୋ ଦେହ ମନ ପୁଲକିତ ହେଇଯାଉଛି। କୋଉଠି, କେତେବେଳେ କେତେବେଳେ, କାହିଁକି, କେତେବେଳେ ଦବ ବର୍ଷା? ବର୍ଷା, ବଇନ କରିଦେ, ବଇନ କରିଦେ, ଶୁଭ ଶୀଘ୍ର ବଇନ କରିଦେ, ବଇନ କରିଦେ, ବଇନ କରିଦେ, ବଇନ।
ସାଇ,
ମୁଁ
ବୁଝୁଛି କିଛି ଗୋଟେ କଥା ଅଛି ଯୋଉଥିପାଇଁ ତୁ ଏସବୁ ମାମାକୁ କହିବାକୁ ଚାହୁଁନୁ।
ହଁ ଅପା, ଇନଫ୍ୟାକ୍ଟ ମାମା ବି ଚାହୁଁନାହାନ୍ତି ଯେ ମୁଁ ଶ୍ରଦ୍ଧାଙ୍କର କିଛି ମ୍ୟାଟର ଇଣ୍ଟରଫିୟର କରେ ଆଉ ତାଙ୍କଠୁ ଦୂରେଇ ରହେ। ଆଉ ସିଏ ଯେତେବେଳେ ଚାହୁଁନାହାନ୍ତି ଏସବୁ ବିଷୟରେ ମୋ ମୁଣ୍ଡ ଉପରେ, ଯଦି ସେ କଥା ଜାଣିବେ ତାହେଲେ ସେ ବାଧା ଦେବେ। ସେଥିପାଇଁ ମୁଁ ଏସବୁ ମ୍ୟାଟରରୁ ତାଙ୍କୁ ଦୂରେଇ ରଖିବାକୁ ଚାହୁଁଛି।
ତୁ ଠିକ୍ କରିଛୁ। ଆମ କାମ ନ ସରିବା ଯାଏଁ ଆମେ ଏ ବିଷୟରେ କାହାକୁ ବି ଜାଣିବାକୁ ଦେବାନି, ହେଲା?
ହଁ ଅପା। ଅପା, ପୁରୋହିତଙ୍କ ଆଡ୍ରେସ୍?
ହେଇ ନେ, ଏଥିରେ ମୁଁ ତାଙ୍କ ଆଡ୍ରେସ୍ ଲେଖିଦେଇଛି। ସାଇକି ଠିକଣାଟା ଦେଲେ ବି ମୁଁ ଜାଣିଛି ସେ ପୁରୋହିତ ଆଉ ସେଠି ରହୁନାହାନ୍ତି। ସାଇ ବି ତାଙ୍କୁ ସେ ଠିକଣାରେ ପାଇବନି। ଯଦି ବି ସିଏ ଖୋଜି ଖୋଜି ତାଙ୍କୁ ପାଇଯାଏ ଆଉ ସେ ପୁରୋହିତ ତାକୁ ସତ କହିଦିଅନ୍ତି, ତାହେଲେ ମାଆଙ୍କ ଆଖି ଆଗରେ ମୁଁ ଦୋଷୀ ହେବିନି। ଶ୍ରଦ୍ଧା କୁଆଁରୀ ଏ କଥାଟା ଶ୍ରଦ୍ଧା ଜାଣିଲେ ବି ଏସବୁ ମୁଁ ତାକୁ କହିଥିବି ବୋଲି ମା ଭାବି ବି ପାରିବେନି।
ଓ ଅପା, ମୁଁ ଏବେ ଯାଇ ପୁରୋହିତଙ୍କ ସାଙ୍ଗରେ କଥା ହେବି।
ବାଟ ଅଛି ଠାକୁମା।
ମାନେ କି ବାଟ? କ'ଣ ତୁ କହିବାକୁ ଚାହୁଁଛୁ?
ବାଟଟା ହେଲା ପୁଣି ଆପଣଙ୍କୁ ସେ ମିଛର ଆଶ୍ରୟ ନେବାକୁ ହବ, ଯାହା ଆପଣଙ୍କ ନାତି ଚାଲିଗଲା ପରେ ଆପଣ କରିଥିଲେ।
ବୁଝିପାରିଲିନି, କ'ଣ?
ମୁଁ ବିଧବା ନୁହଁ, ସଧବା। ଆପଣଙ୍କ ନାତି ମରିନାହାନ୍ତି, ବଞ୍ଚିଛନ୍ତି। ଏଇ ମିଛ ଆପଣଙ୍କୁ ପୁଣି ଥରେ ସମସ୍ତଙ୍କ ସାମ୍ନାରେ କହିବାକୁ ହବ।
ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ତୁ ବୋଧେ ଭୁଲି ଯାଉଛୁ ଯେ ମୁଁ ସମସ୍ତଙ୍କ ଆଗରେ ନିଜେ ସ୍ୱୀକାର କରିଛି ଯେ ମୋ ନାତି ଆଉ ଏ ଦୁନିଆରେ ନାହିଁ, ସିଏ ମରିସାରିଛି।
ପୁଣି ଆପଣ ସେମାନଙ୍କ ଆଗରେ କହିବେ ଯେ ଆପଣଙ୍କ ନାତି ବଞ୍ଚିଛନ୍ତି ବୋଲି।
ଅସମ୍ଭବ। ଆରେ, ଇଏ କଥାକୁ କେହି ବି ବିଶ୍ୱାସ କରିବେନି। ତା ଛଡ଼ା ଯୋଉ ମିଛକୁ ମୁଁ ମିଛ ବୋଲି ମାନି ନେଇ ସାରିଛି, ପୁଣି ଥରେ ମୁଁ ସେ ମିଛର ଆଶ୍ରୟ ନେବି କ'ଣ ପାଇଁ? ୟା ଦ୍ୱାରା ଲାଭ କ'ଣ ହବ?
ସେମିତି କଲେ ହିଁ ଆପଣଙ୍କ ନାତିଙ୍କ ହତ୍ୟାକାରୀକୁ ଆମେ ଧରିପାରିବା ଠାକୁମା।
କେମିତି ତୁ ଏ କଥା କହୁଛୁ? ଯଦି ସେମିତି ମୋ ନାତିଆର ହତ୍ୟାକାରୀ ଧରା ପଡ଼ିଥାନ୍ତା, ତାହେଲେ ତ ଏ ମିଛ ମୁଁ ଆଗରୁ ବି କହିଛି। କିନ୍ତୁ କାହିଁ ସେତେବେଳେ ତ ମୁଁ ଜାଣିପାରିଲିନି ଯେ ମୋ ନାତିଆକୁ କିଏ ମାରିଛି ବୋଲି। କହ, ଜାଣିପାରିଲିନି କାହିଁକି?
ସେତେବେଳେ ଆପଣ ମିଛ କହିଥିଲେ ଆପଣଙ୍କ ଘର ଆଉ ସମ୍ପତ୍ତିକୁ ରକ୍ଷା କରିବା ପାଇଁ, କିନ୍ତୁ ଆପଣଙ୍କ ନାତିଙ୍କ ହତ୍ୟାକାରୀକୁ ଧରିବା ପାଇଁ ନୁହଁ। ଏବେ କିନ୍ତୁ ଆପଣଙ୍କର ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି, ଆମେ ସେମାନଙ୍କ ଉପରେ ନଜର ରଖିବା। ଆଉ ବିବେକଙ୍କୁ ହତ୍ୟା କରିଥିବା ଲୋକ ଯେତେବେଳେ ଜାଣିବ କି ବିବେକ ମରିନାହାନ୍ତି ଆଉ ସେ ବଞ୍ଚିଛନ୍ତି, ତାହେଲେ ନିଶ୍ଚୟ ସେ କିଛି ଗୋଟେ ଭୁଲ କରି ବସିବ। ଯେହେତୁ ଆମେ ସମସ୍ତଙ୍କ ଉପରେ ନଜର ରଖିଥିବା, ଯଦି କିଏ ଭୁଲ କରେ ତାହେଲେ ଆମେ ସହଜରେ ତାକୁ ଜାଣିପାରିବା ଆଉ ଧରି ବି ପାରିବା।
ଏଇ ଯୋଉ କଥାଟା କହିଲୁ ମୋତେ ଠିକ୍ ଲାଗିଲା, କିନ୍ତୁ ମୋ ନାତିଆ ମରିନି ବଞ୍ଚିଛି ଏ କଥାଟା ଯେତେବେଳେ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଯେ ମୋର ସେ କଥାକୁ ବିଶ୍ୱାସ କରିବେ, ଏଇଟା କାହିଁ ମୋର ବିଶ୍ୱାସ ହଉନି। ମତେ ଏ କଥାଟା କାହିଁକି ଠିକ୍ ଲାଗିଲାନି।
ବିଶ୍ୱାସ କରିବେ ଠାକୁମା, ମିଛଟାକୁ ସତ କରିହବ। ସେଇଟା କିନ୍ତୁ ନିର୍ଭର କରେ ଆମେ କଥାଟାକୁ କେମିତି ଦୁନିଆ ଆଗରେ ଜଣେଇବା।
ତାହେଲେ ଏଥିପାଇଁ କ'ଣ କରିବା ବୋଲି ତୁ ଭାବୁଛୁ?
Press conference. Press conference କରି ଆପଣ ସାମ୍ବାଦିକମାନଙ୍କୁ ଡାକିବେ ଆଉ ସେମାନଙ୍କ ଆଗରେ କହିବେ ଆପଣଙ୍କ ନାତି ବଞ୍ଚିଛନ୍ତି। ତାହେଲେ ଯାଇ 24 ଘଣ୍ଟା ଭିତରେ ସାରା ଓଡ଼ିଶା ଏ ଖବର ପାଇଯିବ। ଆଉ ବିବେକକୁ ହତ୍ୟା କରିଥିବା ଲୋକ ନିଶ୍ଚୟ ସତର୍କ ହେବା ପାଇଁ କିଛି ଗୋଟେ ଭୁଲ କରି ବସିବ।
ହଁ, ଏଇଟା ଠିକ୍ ହବ। ତାହେଲେ ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ କେବେ କଲେ ଠିକ୍ ହବ ବୋଲି ତୁ ଭାବୁଛୁ?
କାଲି ଆମେ ପ୍ରେସ୍ କନଫରେନ୍ସ କରିବା।